ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ନୂଆଦିଲ୍ଲୀର ଲାଲକିଲ୍ଲାଠାନେ ଆଏବା ସ୍ୱାଧୀନତା ଦିବସ ଥି ବନ୍ଦେ ମାତରମ୍ ଗାନ କରାଯିବା। ବନ୍ଦେ ମାତରମ୍‌ର 150 ବଛର ପୂର୍ତ୍ତି ଅବସରେ ଜାତୀୟ ପତାକା ଉତ୍ତୋଳନ ସମୟଥି ବନ୍ଦେ ମାତରମ୍ ଗୁଆଯିବା ବୋଲି ପ୍ରତିରକ୍ଷା ମନ୍ତ୍ରଣାଳୟ ତରଫୁ ବିଧିବଦ୍ଧ ସୂଚନା ଜାରି କରାଯାଇଛି। ଟିକସ ଧାର୍ଯ୍ୟ ଅଲଗା ଆଇନ ସଂଶୋଧନ ବିଲ୍ 2026 ରାଜ୍ୟସଭାନ ପାରିତ ହେବାର ଉତରୁ ଗଲାକାଲି ସଂସଦର ଅନୁମୋଦନ ପାଇଛେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଗତ କରିଥିବା ଇ ବିଲ୍ ଆଘନୁ ଲୋକସଭାନ ପାରିତ ହେଇଥିଲା। ଦେୟ ଆଉ ସମାଧାନ ବ୍ୟବସ୍ଥା ଆଇନ 2027, ଆୟକର ଆଇନ 2025 ଆଉ ଅର୍ଥ ଆଇନ 2026 ଥି ସଂଶୋଧନ କରବାରଟା ହେଉଛେ ଇ ବିଲ୍‌ର ଉଦ୍ଦେଶ୍ୟ। ଓଡ଼ିଶାର ଜୁଆନ ପିଢ଼ି ଜଲବାୟୁ ସହନଶୀଳତା ଆଉ ସବୁଜ ବିକାଶର ନେତୃତ୍ୱ ନେବାର୍‌କେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଆହ୍ୱାନ ଦେଇଛନ୍। ଗଲାକାଲି ଜଟନୀନ ଥିବା ଏକ୍ସଆଇଏମ୍ ବିଶ୍ୱବିଦ୍ୟାଳୟନ ଆୟୋଜିତ ଓଡ଼ିଶା କନଫରେନ୍ସ ଅଫ୍ ୟୁଥ୍‌ର 4 ନମ୍ବର ଖେପ୍‌କେ ଉଦ୍ଘାଟନ କରିକି ରାଜ୍ୟପାଳ ଏଟା କହିଛନ୍। ଜଲବାୟୁ ପରିବର୍ତ୍ତନ ଇହାଛିନ୍ ସମିଆର ବାସ୍ତବିକତା ଆଏ ବୋଲି ରାଜ୍ୟପାଳ ଉଲ୍ଲେଖ କରିକିରି କହିଛନ୍, ଗ୍ରୀଷ୍ମ ପ୍ରବାହ, ଅନିୟମିତ ବର୍ଷା, ବଏଡ଼, ବାତ୍ୟା, ସମୁଦ୍ର ପତ୍ତନ ବଢ଼ବାର୍ ଚାଷ ଆଉ ଜୀବିକାକେ ପ୍ରଭାବିତ କରିଛେ। ବିପର୍ଯ୍ୟୟ ପ୍ରସ୍ତୁତି ସହିତ ଜଳବାୟୁ ସହନଶୀଳ ସମୁଦାୟ ଗଠନ ଉପରେ ଜୋର ଦେବାର୍‌କେ ସେ ପରାମର୍ଶ ଦେଇଛନ୍। ଖରିଫ ଋତୁ 2026-27 ଲାଗି ଧାନ ଘିନା ପ୍ରକ୍ରିୟାଥି ସବୁ ଯୋଗ୍ୟ ଚାଷୀମାନଙ୍କୁ ସାମିଲ କରବାର ଲକ୍ଷ୍ୟଥି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଆବାସିକ କାର୍ଯ୍ୟାଳୟନ ଗୁଟେ ଜରୁରୀ ବୈଠକ ହେଇଯାଇଛେ। ବୈଠକଥି ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବରଗଡ଼ ଆଉ ବଲାଙ୍ଗୀର ଜିଲ୍ଲାର ବିଧାୟକମାନେ ଯୋଗ ଦେଇଥିଲେ। ଖରିଫ ସମିଆଥି ଧାନ ବିକ୍ରି ଲାଗି ପଞ୍ଜୀକରଣକେ ନେଇକରି ଚାଷୀମାନଙ୍କର ଭିତରେ ଥିବା ସଂଶୟ ବାବଦେ ଆଲୋଚନା କରାଯାଇଥିଲା। ଏଗ୍ରିଷ୍ଟେକ୍ ପଞ୍ଜୀକରଣ ବାଧ୍ୟତାମୂଳକ ନୁହେଁ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର ସ୍ପଷ୍ଟ କରିଛନ୍।
ଯେ ସମସ୍ତ କୃଷକଙ୍କର ଆଉ ରେଜିଷ୍ଟ୍ରେସନ ହେବ, ଆଗ୍ରିଷ୍ଟାକ୍ ସମସ୍ତେ କରିବେ, କିନ୍ତୁ ସବୁ ଆଗ୍ରିଷ୍ଟାକ୍ ପାଇଁ କାହାର ଟୋକନ ବ୍ରେକ୍ ହେବ ନାହିଁ, ସମସ୍ତଙ୍କୁ ଟୋକନ ଦିଆଯିବ। ରେଜିଷ୍ଟ୍ରେସନ କଲା ପରେ ଯେଉଁ ଫର୍ମଟା ଆସୁଛି, ଏ ଫର୍ମରେ ତଳେ ଆସୁଛି ଯେ ଆଗ୍ରିଷ୍ଟାକ୍ କଲା ପରେ ଟୋକନ ମିଳିବ, ସେଇଟା ଆମେ କାଲିଠୁ କାଟିଦେବୁ ଆଉ ସମସ୍ତଙ୍କୁ ଟୋକନ ମିଳିବ। ସବୁ କୃଷକଙ୍କ ଠାରୁ ଆମେ ଧାନ କିଣିବୁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ରାଜ୍ୟ ସରକାର ଦୁଇ ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀ ସଞ୍ଜୀବ ପଣ୍ଡା ଆଉ ଯଶୋବନ୍ତ ଜେଠୁଆଙ୍କୁ ପୁଲିସ ମହାନିର୍ଦ୍ଦେଶକ ପାହ୍ୟାକେ ପଦୋନ୍ନତି ଦେଇଛନ୍। ପଦୋନ୍ନତି ପ୍ରସ୍ତାବକେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁମୋଦନ କରିଛନ୍। ହର୍ ଘର ତ୍ରିରଙ୍ଗା ଅଭିଯାନ ଅବସରେ ଆଏଜ୍ କଳାହାଣ୍ଡି ଆଉ ବଲାଙ୍ଗୀର ଜିଲ୍ଲାନ ଭିନ୍ ଭିନ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଜିଲ୍ଲାର ସବୁ ବ୍ଲକ, ସଦର ମହକୁମା ଆଉ ପଞ୍ଚାୟତ ସ୍ତରନ ଶୋଭାଯାତ୍ରା, ଗଣଦୌଡ଼ ଆଉ ଚିତ୍ରାଙ୍କନ ପ୍ରଦର୍ଶନୀର ଆୟୋଜନ କରାଯାଉଛି। ସମ୍ବଲପୁର ସହରର ବିକାଶ, ପର୍ଯ୍ୟଟନର ଅଭିବୃଦ୍ଧି, ମହାନଦୀର ସୌନ୍ଦର୍ଯ୍ୟକରଣ ଲକ୍ଷ୍ୟଥି ପ୍ରସ୍ତାବିତ 628 କୋଟିନୁ ଅଏତକା ଟଙ୍କାର ନୂଆ ବ୍ୟାରେଜ୍ ଆଉ ରିଭରଫ୍ରଣ୍ଟ ପ୍ରକଳ୍ପର ବିସ୍ତୃତ ସମୀକ୍ଷା କରାଯାଇଛି। ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ସୁଭାଷ ଶର୍ମା 2 ଦିନିଆ ସମ୍ବଲପୁର ଗସ୍ତଥି ଆସିକରି ମହାନଦୀ ଅଯୋଧ୍ୟା ସରୋବର ଆଉ ତାର ପାସେ ତିଆର ହେବାର୍‌କେ ଥିବା ବ୍ୟାରେଜ୍ ଆଉ ରିଭରଫ୍ରଣ୍ଟ ପ୍ରକଳ୍ପର ଅନୁଧ୍ୟାନ କରିଛନ୍। ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଇ ଉନ୍ନୟନ ପ୍ରକଳ୍ପ ବାବଦେ ସୂଚନା ଦେଇକରି କହିଛନ୍, ସଚିବଙ୍କର ଗସ୍ତ ସମୟଥି ପ୍ରକଳ୍ପର ଭିନ୍ ଭିନ୍ କାମର ଅଗ୍ରଗତିର ସମୀକ୍ଷା କରାଯାଇଛି। ଦିନୁ ଦିନକେ ବଢୁଥିବା ସାଇବର ଅପରାଧ ଆଉ ଅନଲାଇନ ଠକେଇକେ ଅଟକାବାର ସହିତ ଲୋକଙ୍କୁ ସଚେତନ କରବାର ଲାଗି ସୁବର୍ଣ୍ଣପୁର ଜିଲ୍ଲା ପୁଲିସ ତରଫୁ ଡୁଙ୍ଗରିପାଲି ଆଉ ରାମପୁର ଥାନା ତରଫୁ ଗୁଟେ ସାଇବର ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହେଇଯାଇଛି। ଇ ଅବସରରେ digital arrest, fake customer care, online ଚାକରି ଠକେଇ, ନକଲି social media account, phishing link ଆଉ ୟୁପିଆଇ ଠକେଇ ବାଗିର ଅପରାଧ ବାବଦେ ଉଦାହରଣ ଦେଇକରି ବୁଝାଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ରାଜା ଆର୍ତ୍ତତ୍ରାଣ ଖେଲ ପଡ଼ିଆନ ଚାଲିଥିବା 17 ନମ୍ବର ରାଜା ଅନୁପ ସିଂଦେଓ ଫୁଟବଲ ଟୁର୍ଣ୍ଣାମେଣ୍ଟର 3 ନମ୍ବର ମ୍ୟାଚ୍ ବଲାଙ୍ଗୀର ଜିଲ୍ଲା ଜାମଖୁଣ୍ଟା ଆଉ ମଣ୍ଡଲ ଭିତରେ ଖେଲାଯାଇଥିଲା। ଗଲାକାଲିର ମ୍ୟାଚ୍‌ଥି ଜାମଖୁଣ୍ଟା ଦଲ ମଣ୍ଡଲ ଦଲକେ 2-0 ଗୋଲଥି ହରେଇକିରି ଆଏବା 13 ତାରିଖ ହେବାର୍‌କେ ଥିବା 2 ନମ୍ବର ସେମିଫାଇନାଲ ମ୍ୟାଚ୍‌କେ ଉନ୍ନୀତ ହେଇଛେ। ପାଣିପାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ତାର ଆଖରପାଖର ଇଲାକାନ ଗୁଟେ ଘୂର୍ଣ୍ଣିବଳୟ ହେଇଛେ। ଇଟା ସମୁଦ୍ର ପତ୍ତନନୁ ପାଖାପାଖି 7.6 କିଲୋମିଟର ତକ୍ ଚାପିଛେ। ଇତାର ପ୍ରଭାବଥି ଆଏବା କାଲି ତକ୍ ଲଘୁଚାପ କ୍ଷେତ୍ର ହେବାର ସମ୍ଭାବନା ଅଛେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି କହିଛନ୍। ଆଏବା 24 ଘଣ୍ଟା ଭିତରେ ବିଜଲି ଘଡ଼ଘଡ଼ି ସାଙ୍ଗେ ବର୍ଷା ହେବା ବୋଲି ପାଖାପାଖି ସବୁ ଜିଲ୍ଲାକେ ସତର୍କ ସୂଚନା ଜାରି କରାଯାଇଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଆଏଜ୍ ସକାଲର 6 ବଜେ ତକ୍ 613.89 ଫୁଟ ରହିଛେ। ଇହାଦେ 12ଟା ଗେଟ୍ ଦେଇକରି ଫି ସେକେଣ୍ଡଥି ଜଳଭଣ୍ଡାରନୁ 2,15,564 ଘନଫୁଟ ପାଏନ୍ ଛଡ଼ାଯାଉଥିବାର ବେଲେ 2,31,613 ଘନଫୁଟ ପାଏନ୍ ଆସୁଛେ।
ଏଛିନିର୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।